Hi everyone, good afternoon to all of you. ତ ଆଜି ଆମେ ଦେଖିବା ବିଭିନ୍ନ ଅଭେଦ ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟର ପାର୍ଟ 2 ଆଜି ଆମେ ଦେଖିବା। ସବୁଦିନ ପରି ଟାଇମ୍ ଆମର କେତେ ନା 3ଟା 10 PM, Monday to Saturday except Sunday. ତ ଯେଉଁମାନେ ନୂଆ ଆଜି ଚ୍ୟାନେଲକୁ ଆସିଛ, ସେମାନେ କ'ଣ କରିଦିଅ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି କ'ଣ କରିଦିଅ ନା ସେୟାର କରିଦିଅ। ଯେଉଁମାନେ ଅଲଗା ତୁମ ସାଙ୍ଗମାନେ ଥିବେ, ସେମାନଙ୍କୁ କ୍ଲାସ୍ରେ କ'ଣ କର, ଜଏନ୍ କରାଅ। ଅଧିକ ପିଲା ହେଲେ କ'ଣ ହେବ ନା ତୁମର କମ୍ପିଟିସନ୍ ମଧ୍ୟ ବଢ଼ିବ ଏବଂ ତୁମ ପଢ଼ିବାକୁ ମଧ୍ୟ ଇଚ୍ଛା ହେବ। ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ କ'ଣ କରିଦେବ ନା ଭିଡ଼ିଓକୁ ଲାଇକ୍ କରିଦେବ। ତ ଚାଲନ୍ତୁ ଆଜି ଆମେ ପାଠ ପଢ଼ିବା। ତ ବର୍ତ୍ତମାନ ଦେଖିବା 3 ନମ୍ବର। ଆଗରୁ ଆମେ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ପୂର୍ବ କ୍ଲାସ୍ରେ ନା 2 ନମ୍ବର ପର୍ଯ୍ୟନ୍ତ ଆମେ ସାରିଥିଲେ। ତ ଆଜି ଆମେ 3 ନମ୍ବରଠୁ ଦେଖିବା, ବୁଝିହେଲା? ତ ଆମର କ୍ୱେଶ୍ଚିନ୍ କ'ଣ କହିଛି ଦେଖ ନା 16x square plus 9y square plus 25z square plus 24xy plus କେତେ 40xz plus କେତେ ନା 30yz। ତ is equal to ଆମେ କେତେ ଲେଖିପାରିବା ପିଲାମାନେ ନା 16x square ଯେ କେତେ ଲେଖିପାରିବା ନା 4xର whole square plus 9y square ଯେ କେତେ ଲେଖିପାରିବା ନା 3yର ହୋଲ୍ ସ୍କୋୟାର ପ୍ଲସ୍ କେତେ ଲେଖିପାରିବା ନା 5zର ହୋଲ୍ ସ୍କୋୟାର ପ୍ଲସ୍। ଆମେ ପିଲାମାନେ କ'ଣ ଜାଣନ୍ତି ନା ସୂତ୍ର ଜାଣନ୍ତି, a plus b plus ସିର ହୋଲ୍ ସ୍କୋୟାର କ'ଣ ନା a square plus b square plus c square plus 2ab plus 2bc plus 2ca। ତ ସେଇ ଫର୍ମୁଲାରେ ବର୍ତ୍ତମାନ ପକାଇଦେବା। ତ କେତେ ହେବ ଦେଖ, 2 ଇଣ୍ଟୁ ଏ କେତେ ପାଇଲ ନା 4x into ବି ପାଇଲ କେତେ 3y, ତ 2ab plus କେତେ ପାଇବ ନା 2bc ହେଲା, 2bc ହେଲା, ପ୍ଲସ୍ ପାଇଲେ କେତେ ନା 2ca। ସୋ 2c ଜାଗାରେ କେତେ ପାଇଲେ ଆମେ ଦେଖ 5z, 2ca ଜାଗାରେ କେତେ ପାଇଲେ 4x ହେଲା। ତ ଇଏ କା ଫର୍ମୁଲା ହେଇଗଲା ଦେଖ ବର୍ତ୍ତମାନ। ତ a square plus b square plus c square plus 2ab plus 2bc plus 2ca is equal to କ'ଣ ହେବ ନା a plus b plus ସିର whole square is equal to ଆମେ ପାଇପାରିବା 4x plus 3y plus କ'ଣ ନା 5zର ହୋଲ୍ ସ୍କୋୟାର, ବୁଝିଲା ତ? ସୋ ଏତିକି ହେଲା ଆମର ଆନ୍ସର୍। ତ is equal to ଆମେ ଲେଖିପାରିବା କେତେ ନା 4x plus 3y plus 5z into କ'ଣ ହେବ ନା 4x plus 3y plus 5z, ବୁଝିହେଲା? ତ ଏତିକି ହେଲା ଆମର ଆନ୍ସର୍। ଯେଉଁମାନେ ପାଖରେ ପେନ୍ ଏବଂ ଖାତା ରଖିନ, ସେମାନେ କ'ଣ କର ନା ଜଲ୍ଦି ଜଲ୍ଦି କ'ଣ କର, ପାଖରେ ପେନ୍ ଏବଂ ଖାତା ରଖ ଏବଂ ମୁଁ ଯେତିକି କଷି କଷି ନେଉଛି, ତୁମେ ମଧ୍ୟ ସେତିକି କଷି କଷି ନିଅ। ଫଳରେ କ'ଣ ହେବ ନା ତୁମର ବୁଝିବାଟା ଅଧିକରୁ ଅଧିକ ସହଜ ହେବ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ନେକ୍ସଟ ଏଇ କ୍ୱେଶ୍ଚିନ୍ର କେତେ ଆନ୍ସର୍ ହେବ, ଠିକ୍ ଅଛି? ତ ଭିଡ଼ିଓ ଏଣ୍ଡ ସୁଦ୍ଧା ତୁମେ କ'ଣ କର ନା କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖ, ଠିକ୍ ଅଛି? ତ ଏଇଟାର ଆନ୍ସର୍ କେତେ ହେବ ସେଇଟା ତୁମେ କ'ଣ ତ ଆମର ଯେଉଁ କମେଣ୍ଟ ସେକ୍ସନ୍ ଅଛି, ତ ସେଇଟାରେ ଆନ୍ସର୍ ଭିଡ଼ିଓ ଏଣ୍ଡ ସୁଦ୍ଧା ଆନ୍ସର୍ ଦିଅ, ହେଲା, ନିଜେ କରିକି। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଇଛି କେତେ ଦେଖ, 4a square. ଏ ଜାଗାରେ ପିଲା ଟିକେ କ୍ୱେଶ୍ଚିନ୍ ଭୁଲ ଦେଇଛି, ତ ଆମର କ'ଣ ହେବ ମୁଁ ଲେଖିଦେଉଛି। 4a square plus କେତେ ହେବ 9b square plus c square plus କେତେ କହିଛି ନା 12ab minus 4ac minus କେତେ ହେବ 6bc। ତ is equal to ଆମେ କେତେ ଲେଖିପାରିବା ପିଲାମାନେ ଦେଖ ନା 2aର whole square plus 9b square ଯେ କେତେ ଲେଖିପାରିବା ନା 3bର whole square plus c square plus କେତେ ହେବ ନା 2 ଇଣ୍ଟୁ ଏ ଜାଗାରେ କେତେ ପାଇଲ 2a ହେଲା, 2 into a into b minus କେତେ ହେବ ନା ଆମେ କେତେ ଲେଖିପାରିବା ନେକ୍ସଟ ମାଇନସ୍ କେତେ 2 ଇଣ୍ଟୁ ବି ଜାଗାରେ କେତେ ପାଇଲ ନା 3b into C ଜାଗାରେ ପାଇଲ ସି ହେଲା, plus 2ab minus 2bc minus କେତେ କହିଛି 2ca ହେଲା, ମାଇନସ୍ କେତେ 2ca। So c into a ଜାଗାରେ କେତେ ପାଇଲ 2a। ତ ଏଇଟା କା ଫର୍ମୁଲା ଦେଖ ମୁଁ କହିଦେଉଛି। ତ ତୁମର ଯେଉଁ ଦେଖ a square plus b square plus c square plus 2ab, ବୁଝିଲା ତ, plus 2ab minus 2bc minus 2ca। ଇଏ କା ଫର୍ମୁଲା ପିଲାମାନେ? ତ ଆମେ ଆଗରୁ ଜାଣିନ୍ତି ଇଏ କା ଫର୍ମୁଲା ନା ଇଏ ହେଉଛି କାହାର ନା ଦେଖ ଲାଷ୍ଟ ଦୁଇଟା ମାଇନସ୍ ଆମର ହେଉଛି, ଲାଷ୍ଟ ଦୁଇଟା ମାଇନସ୍ ଏ କା ସୂତ୍ର ନା a plus b minus ସିର ହୋଲ୍ ସ୍କୋୟାର ହେଲା। ଏତିକି ସମାନ ଆମର ବାହାରିବ ଏତିକି ହେଲା। ଏତିକି ସମାନ କେତେ ହେବ a plus b minus ସିର ହୋଲ୍ ସ୍କୋୟାର ଯେ କେତେ ଦେଖ ଲାଷ୍ଟଟା ମାଇନସ୍ ମାନେ ଲାଷ୍ଟ ଦୁଇଟା ମାଇନସ୍ ତ ପୂର୍ବରୁ କୁହାହେଇଛି ହେଲା, ପୂର୍ବ କ୍ଲାସ୍ରେ କୁହାହେଇଛି ନା a square plus b square plus c square plus 2ab minus 2bc minus 2ca। ତ is equal to ଆମେ କେତେ ଲେଖିପାରିବା ଏଇ ଫର୍ମୁଲା ଅନୁସାରେ କେତେ ହେବ ନା 2a ପ୍ଲସ୍ କେତେ ହେବ ନା 3b minus c, ଏତିକିର କ'ଣ ହୋଲ୍ ସ୍କୋୟାର ହେଉନି? ଦେଖ, a square plus b square plus c square plus 2ab minus 2bc minus 2ca। ଏଇଟା କା ଫର୍ମୁଲା ନା a plus b minus c। ଦେଖ, ଲାଷ୍ଟ ଦୁଇଟା ମାଇନସ୍ ମାନେ ଲାଷ୍ଟଟା ମାଇନସ୍, ବୁଝିପାରିଲ ତ? ଇଏ ହେଲା ତାର ଫର୍ମୁଲା, ବୁଝିହେଲା ତ? Is equal to ଆମେ ଲେଖିପାରିବା କେତେ ନା 2a plus କେତେ 3b minus c into କେତେ ହେବ ନା 2a plus 3b minus c ହେଲା। ସୋ ଏତିକି ହେଲା ଆମର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି କ'ଣ କରିଦିଅ ନା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଯେଉଁ ସାଙ୍ଗମାନେ ତୁମେ ଭାବୁଛ ଜଏନ୍ ହେଇନାହାନ୍ତି, ତାଙ୍କ ପାଖକୁ କ'ଣ କରିଦିଅ ନା ସେୟାର କରିଦିଅ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା। ତ ଦେଖିବା, ତ ତୁମେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ସବୁବେଳେ ଟ୍ରାଏ କରିବ ଯେ ଦେଖ, ଫାଷ୍ଟ ଦୁଇଟା ମାଇନସ୍ ଦେଇଛି ମାନେ ଇଏ ନିହାତି ଫର୍ମୁଲା କ'ଣ ହେବ ନା a minus b plus c, ବୁଝିପାରିଲ ତ? ଫାଷ୍ଟ ଦୁଇଟା ମାଇନସ୍ ମାନେ ଫାଷ୍ଟ ମାଇନସ୍, ଲାଷ୍ଟ ଦୁଇଟା ମାଇନସ୍ ମାନେ ଲାଷ୍ଟ ମାଇନସ୍, ଆଉ ଯଦି ମଝିଟା ପ୍ଲସ୍, କାନ୍ଥ ଦୁଇଟା ମାଇନସ୍, ତା ଅର୍ଥ ଯେ କେଉଁ ଫର୍ମୁଲା ପଡ଼ିବ ନା a minus b minus c, ବୁଝିପାରିଲ ତ? ତ ଦେଖ, ଫାଷ୍ଟ ଦୁଇଟା ମାଇନସ୍ ମାନେ ଆମ ଫର୍ମୁଲା ହେଲା ଇଏ ହେଲା। ତେଣୁକରି ବର୍ତ୍ତମାନ ଆମେ ଟ୍ରାଏ କରିଯିବା ବର୍ତ୍ତମାନ। ତ is equal to କ'ଣ ହେବ ଦେଖ, 10 ଏର ହୋଲ୍ ସ୍କୋୟାର ପ୍ଲସ୍ କେତେ ପାଇବା ନା 9 ବିର ହୋଲ୍ ସ୍କୋୟାର ପ୍ଲସ୍ କେତେ ପାଇବା ନା 7 ସିର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ ନା 2 ଇଣ୍ଟୁ ଏ ଜାଗାରେ କେତେ ପାଇତେ ଦେଖ, 10a, 10a, 2 into a into b, ବୁଝିହେଲା? Minus 2ab minus 2 into b ଜାଗାରେ କେତେ ପାଇଲ ନା 9b into c ଜାଗାରେ କେତେ ପାଇଲ 7c, minus 2ab minus 2bc plus କେତେ ପାଇବା ନା 2ca, ବୁଝିପାରିଲ ତ? କ'ଣ ପାଇବା ନା ପ୍ଲସ୍ କ'ଣ ପାଇବ 2ca। ତ is equal to ଆମେ କେତେ ଲେଖିପାରିବା ଦେଖ। ବର୍ତ୍ତମାନ ଦେଖ କ'ଣ କହୁଛି ନା ଫର୍ମୁଲା ଆମର କ'ଣ କହୁଛି ଦେଖ, minus ab plus minus 2ab plus 2bc minus 2ca। ତେଣୁ ଇଏ କା ଫର୍ମୁଲା କହୁଛି ରୁହ ଦେଖ। ତ ଇଏ କହୁଛି କ'ଣ ନା a minus b minus c ର whole square is equal to ଆମର କେତେ ହେଉଛି ଦେଖ ନା a square plus b square plus c square minus 2ab plus 2bc minus 2ca, ବୁଝିହେଲା ତ? ତେଣୁ ଦେଖ, ଏଇଠୁ ବର୍ତ୍ତମାନ ଦେଖିଦେବ ତୁମେ ତ ମାଇନସ୍ ଏ ବି, ଠିକ୍ ଅଛି। ଦେଖ, ମାଇନସ୍ ଏ ବି ଲାଷ୍ଟଟାକୁ ତୁମେ ନଜର କର, ହେଲା ମାଇନସ୍ ଏ ବି, ବୁଝିହେଲା? ଦେଖ, ଏଠିରେ କ'ଣ ଅଛି ଦେଖ, ତୁମର ମାଇନସ୍ ଏ ବି ଅଛି, ତାପରେ କ'ଣ ଅଛି ଦେଖ ନା ମାଇନସ୍ ଏ ସି ଅଛି, ପ୍ଲସ୍ ବି ସି ଅଛି। ତେଣୁ ଇଏ ଦେଖ ତ ମଝିଟା ଦେଖ, minus ab minus c ab ଅଛି, ବୁଝିପାରିଲ ତ? କିନ୍ତୁ ପ୍ଲସ୍ ବି ସି ଅଛି। ତେଣୁ ଇଏ କାହା ଫର୍ମୁଲା ପଡ଼ିବ ନା a minus b minus c। So ଆମେ ଲେଖିପାରିବା is equal to କେତେ ଲେଖିପାରିବା ନା 10 ଏର ହୋଲ୍ ସ୍କୋୟାର ପ୍ଲସ୍ କେତେ ଲେଖିପାରିବା ନା 9 ବିର ହୋଲ୍ ସ୍କୋୟାର ପ୍ଲସ୍ କେତେ ଲେଖିପାରିବା ନା 7 ସିର ହୋଲ୍ ସ୍କୋୟାର ହେଲା। ମାଇନସ୍ କେତେ ହେବ ନା 2 ଇଣ୍ଟୁ ମାଇନସ୍ 2 ab ପକାଇବା। ତ ମାଇନସ୍ 2 ଇଣ୍ଟୁ ଏ ଜାଗାରେ ପାଇଲ କେତେ 10 ଏ ଇଣ୍ଟୁ ବି ଜାଗାରେ କେତେ ପାଇଲ 9 ବି, ବୁଝିହେଲା? ପ୍ଲସ୍ କେତେ ହେବ ନା 2 bc। So 2 into b ଜାଗାରେ କେତେ ପାଇଛ ଦେଖ 9 ବି ଇଣ୍ଟୁ ସି ଜାଗାରେ କେତେ ପାଇଛ ନା 7 ସି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ନେକ୍ସଟ କେତେ ପାଇଲ ନା ମାଇନସ୍ କେତେ ହେବ ନା 2 ସି ଏ। ତ ସି ଜାଗାରେ କେତେ ପାଇଲ 7 ସି ଇଣ୍ଟୁ ଏ ଜାଗାରେ ପାଇଲ କେତେ 10 ଏ, ବୁଝିହେଲା? ତ is equal to ଇଏ କା ଫର୍ମୁଲା ପଡ଼ିଗଲା ପିଲାମାନେ ଦେଖ ନା a minus b minus c ର whole square is equal to କେତେ ହେଇଗଲା ଆମର a square plus b square plus c square minus 2ab plus 2bc minus 2ca। So ଆମେ ଏଇଟା କା ଫର୍ମୁଲା ନା a minus b minus c। So ଆମେ ଲେଖିପାରିବା କେତେ ନା 10a minus 9b minus 7c ର whole square is equal to ଆମେ କେତେ ଲେଖିପାରିବା ନା 10a minus 9b minus 7c into 10a minus 9b minus 7c। So ଏତିକି ହେଲା ଆମର କ'ଣ ଆନ୍ସର୍, ବୁଝିହେଲା ତ? ଦେଖ, ତୁମେ ଜାଣିବାକୁ ଟ୍ରାଏ କରିବ କେମିତି ଦେଖ ତ ଏ ବିଟା କ'ଣ ରହୁଛି ଦେଖ, ମାଇନସ୍ ଏ ବି ରହୁଛି, ପ୍ଲସ୍ ବି ସି ରହୁଛି, ମାଇନସ୍ 2 c 2ac ରହୁଛି ବା 2ca ରହୁଛି। ତ ଏଇ କ୍ୱେଶ୍ଚିନ୍ରେ ତୁମେ ଦେଖିବ ଯେ ଫର୍ମୁଲା କେଉଁଟା ପଡ଼ିଛି, ବୁଝିପାରିଲ ତ? ତେଣୁ ଇଏ ପାଇଗଲେ ଆମର a minus b minus c। ତ ସେଇ ଫର୍ମାଟ୍ରେ ଆମେ ପକାଇଦେଲେ ତ is equal to ପାଇଗଲେ କେତେ ନା a minus b minus c ର whole square is equal to କେତେ ହେବ ନା a minus b minus c into a minus b minus c, ବୁଝିହେଲା ତ? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଠିକ୍ ଅଛି। ତା ପୂର୍ବରୁ ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ is equal to ଆମେ କେତେ ଲେଖିପାରିବା ଦେଖ। ତ ତା ପୂର୍ବରୁ ଆମେ ଦେଖୁ ଯେ ଇଏ କେଉଁ ଫର୍ମାଟ୍ରେ ଆକ୍ଚୁଆଲି ପଡ଼ିଛି, ବୁଝିହେଲା ତ? ତ ଦେଖ, ଆମେ ଯଦି ଦେଖିବା ଏକ୍ସ ଇଏ କେଉଁ ଫର୍ମାଟ୍ ଦେଖ, minus x y plus y z minus z x ଦେଇଛି। ତା ଅର୍ଥ ଯେ ଇଏ କେଉଁ ଫର୍ମାଟ୍ରେ ପଡ଼ିଛି ଦେଖ ନା, ଇଏ ପଡ଼ିଛି କ'ଣ ଦେଖ। ଆମେ ଯଦି ଲେଖିବା କେତେ ହେବ ନା a square plus b square plus c square ଦେଇଛି, ମାଇନସ୍ 2ab, ଦେନ୍ କେତେ କହିଛି ଦେଖ, ପ୍ଲସ୍ 2bc, ମାଇନସ୍ କେତେ ଦେଇଛି ନା 2ca। ବୁଝିପାରିଲ ତ? ଇଏ କା ଫର୍ମୁଲା ନା a minus b minus c ର ହୋଲ୍ ସ୍କୋୟାର। ଦେଖ, a square plus b square plus c square minus 2ab plus 2bc plus 2c। ଆଉ ଦେଖ, ଯଦି ଇଏ ଆମର ଏକ୍ସ ହେଲା, ଇଏ ଯଦି ୱାଇ ହେଲା, ଇଏ ଜେଡ଼୍ ହେଲା, ତ 2xy, so 2ab minus 2ab ପାଇଗଲ। ତାପରେ ଦେଇଛି କ'ଣ ଦେଖ, ଏକ୍ସ ଜେଡ଼୍, ତେଣୁକରି ମାଇନସ୍ ଏକ୍ସ ଜେଡ଼୍ ଦେଇଛି। ତାର ଅର୍ଥ ମାଇନସ୍ କେତେ ଦେଇଛି? ମାଇନସ୍ ସି ଏ ହେଲା, ମାଇନସ୍ ସି ଏ ଲାଷ୍ଟରେ ଯେଉଁଟା ହେଲା, ପ୍ଲସ୍ କେତେ? 2yz ଦେଇଛି, 2yz, ତାର ଅର୍ଥ 2bc। ତେଣୁ ଦେଖ, a square plus b square plus c square minus 2ab plus 2bc minus 2c, ଏଇ ଫର୍ମାଟ୍ରେ ଦେଇଛି। ସୋ ଆମେ ଲେଖିପାରିବା ବର୍ତ୍ତମାନ କେତେ ଦେଖ ନା ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ କେତେ ନା ୱାଇର ହୋଲ୍ ସ୍କୋୟାର ପ୍ଲସ୍ କେତେ ଲେଖିପାରିବା ନା ଜେଡ଼୍ର whole square minus 2 into a ପାଇଲେ କେତେ ନା x square into b, b ପାଇଲେ କେତେ ୱାଇ ହେଲା, ମାଇନସ୍ 2ab plus ପାଇଲେ କେତେ ନା 2bc, 2 into b କେତେ ପାଇଲ ୱାଇ ଇଣ୍ଟୁ ସି ପାଇଲ କେତେ z, plus 2bc minus କେତେ ହେବ ନା 2ca, 2 into c ପାଇଲ କେତେ ଜେଡ୍ ଇଣ୍ଟୁ ଏ ପାଇଲ କେତେ ଏକ୍ସ ସ୍କୋୟାର। ବୁଝିପାରିଲ ତ? ସୋ ଇଏ କା ଫର୍ମୁଲା ପାଇଲେ ଦେଖ ନା a square plus b square plus c square minus 2ab plus 2bc minus 2ca। ତ is equal to ଏଟା କା ଫର୍ମୁଲା ନା a minus b minus c ର ହୋଲ୍ ସ୍କୋୟାର। ତ is equal to ଆମେ କେତେ ଲେଖିପାରିବା ଦେଖ ନା x square minus y minus z ର ହୋଲ୍ ସ୍କୋୟାର। ତ is equal to ଆମେ କେତେ ଲେଖିପାରିବା ନା x square minus y minus z into କେତେ ହେବ ନା x square minus y minus z। So ଏତିକି ହେଲା ଆମର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ, ହେଲା। ତ ଯେଉଁମାନେ ବି ବୁଝିପାରିଲ, ତ ଭିଡ଼ିଓକୁ ଯେଉଁମାନେ ବି ଲାଇକ୍ କରିନ, ବର୍ତ୍ତମାନ କ'ଣ କରିଦିଅ ନା ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ କ'ଣ କର ନା ସେୟାର କରିଦିଅ। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ବର୍ତ୍ତମାନ ଦେଖିବା ଆମେ 4 ନମ୍ବର ଦେଖିବା। ତ ଇଏ କା ଫର୍ମୁଲା ଦେଖିବା ବର୍ତ୍ତମାନ ଆଗ। ଇଏ ହେଲା ଆମର ଏ ସ୍କୋୟାର, କା ଫର୍ମୁଲା ନା ଏ ସ୍କୋୟାର ମାଇନସ୍ କ'ଣ a square minus b square। ତ a square minus b square ଯେ କେତେ ହେବ ଆମର a minus b into a plus b। So ଆମେ ତ ବର୍ତ୍ତମାନ 1 ନମ୍ବରଠୁ ଯିବା। ତ 16 ଏ ସ୍କୋୟାର ମାଇନସ୍ କ'ଣ କହିଛି 9 b square is equal to ଆମେ କେତେ ଲେଖିପାରିବା ନା 4 ଏର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ ନା 3 ବିର ହୋଲ୍ ସ୍କୋୟାର is equal to କେତେ ହେବ ନା 4a plus 3b into କେତେ ହେବ ନା 4a minus 3b। So ସେତିକି ହେଲା ଆମର ଆନ୍ସର୍। ଠିକ୍ ସେପରି 2 ନମ୍ବରକୁ ଯିବା। 2 ନମ୍ବର କେତେ କହିଛି ନା 25a square minus କେତେ 36b square is equal to କେତେ ହେବ ନା 5 ଏର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ ନା 6 ବିର ହୋଲ୍ ସ୍କୋୟାର is equal to ଆମେ କେତେ ଲେଖିପାରିବା ନା 5a plus 6b into କେତେ ହେବ ନା 5a minus 6b। ତ ଏତିକି ହେଲା ତୁମର କ'ଣ ଆନ୍ସର୍। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ଟି ତୁମେ କ'ଣ କରିବ ନା 3 ନମ୍ବର ସେମ୍ ଟାଇପ୍ କ୍ୱେଶ୍ଚିନ୍ ତୁମେ କ'ଣ କରିବ ନା ଆନ୍ସର୍ କରିକି ତ ଭିଡ଼ିଓ ଏଣ୍ଡ ସୁଦ୍ଧା ଯେତେବେଳେ ତୁମେ ଦେଖି ସାରିଲ ତାର ଏଣ୍ଡ ସୁଦ୍ଧା ତ ତାର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ଲେଖିବ। ଠିକ୍ ଅଛି, ତ ଯେଉଁମାନେ ବୁଝିପାରିଲ ମୁଁ ଜାଣିପାରିବି ଯେ ସେମାନେ ବୁଝିପାରିଲେ। ଯେଉଁମାନେ କରିପାରିକି କ'ଣ କରିବ ନା କମେଣ୍ଟ ସେକ୍ସନର ତଳେ ଆନ୍ସର୍ ଲେଖିବ, ଯାହାଫଳରେ ମୁଁ ବୁଝିବି ଯେ ସେଇ ପିଲାଟି ଆକ୍ଚୁଆଲି ମୁଁ ପାଠ ପଢ଼ା କ'ଣ ହେଲା ନା ବୁଝିପାରିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ 4 ନମ୍ବର ଯିବା। କେତେ କହିଛି ଦେଖ, 16 a square minus 49, ଠିକ୍ ଅଛି, minus 49 b square is equal to ଆମେ ଲେଖିପାରିବା କେତେ ନା 4 ଏର ହୋଲ୍ ସ୍କୋୟାର ମାଇନସ୍ 7 ବିର whole square is equal to କେତେ ହେବ ଆମର 4a plus 7b into କେତେ ହେବ ନା 4a minus 7b। So ସେତିକି ହେଲା ଆମର ଆନ୍ସର୍। ବୁଝିହେଲା? ଠିକ୍ ସେପରି ତ ୟାକୁ ମଧ୍ୟ କ'ଣ କରିବ ନା ଆର ଉତ୍ତର ଆନ୍ସର୍ ବାହାର କରିକି କ'ଣ କରିବ ନା କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ବୁଝିହେଲା? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେତେ ଦେଇଛି ନା 256 a square minus କେତେ 289 b square। ବୁଝିହେଲା ତ? ଏତିକି ଆମର ଦେଇଛି। ତ ସେଇ ଫର୍ମୁଲା ଅନୁସାରେ ପକାଇଲେ 256 କାର ବର୍ଗ ନା 16ର ହେଲା। ତ 16 ଏର ହୋଲ୍ ସ୍କୋୟାର ମାଇନସ୍ ଆମେ କେତେ ପାଇଲେ ନା କେତେ ପାଇଲେ ମାଇନସ୍ 17 ବିର ହୋଲ୍ ସ୍କୋୟାର। ତ is equal to ଆମେ କେତେ ଲେଖିପାରିବା? Is equal to କେତେ ହେବ ନା 16a plus 17b into କେତେ ହେବ ନା 16a minus 17b। ବୁଝିଗଲା ତ? ସୋ ଏତିକି ହେଲା ଆମର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେମ୍ ଟାଇପ୍ କ୍ୱେଶ୍ଚିନ୍। ତ ଇଏ ମଧ୍ୟ କେତେ ହେବ ଦେଖ। ତ ବର୍ତ୍ତମାନ ଦେଖିବା, 400 a square minus 225 b square is equal to 400 car ବର୍ଗ? କାର ବର୍ଗ 400? 20 ହେଲା। 20 ଏର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ? 15 ବିର ହୋଲ୍ ସ୍କୋୟାର is equal to କେତେ ହେବ ନା 20a plus 15b into କେତେ ହେବ ନା 20a minus 15b। So ସେତିକି ହେଲା ଆମର ଆନ୍ସର୍। ନେକ୍ସଟ ଯାହା ରହିଲା, ତ ଭିଡ଼ିଓ ଏଣ୍ଡ ସୁଦ୍ଧା ତୁମେ କ'ଣ କରିବ ନା କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଦେବାକୁ ଟ୍ରାଏ କରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ସେହିପରି ଦେଖିବା, ଆକୁ ମଧ୍ୟ ତୁମେ ଟ୍ରାଏ କର କମେଣ୍ଟ ସେକ୍ସନ୍ ଦେବା ପାଇଁ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେବା କ'ଣ କହିଛି ନା ଏ ପ୍ଲସ୍ ବିର whole square minus c square। ବୁଝିପାରିଲ ତ? ଭାବିନିଅ ଇଏ ହେଲା ଏ ଏବଂ ଏଇତିକ ପାର୍ଟ ହେଲା ବି। ତ ଆମେ ଜାଣନ୍ତି a square minus b square ଯେ କେତେ ନା ଏର ଏ ପ୍ଲସ୍ ବି ଇଣ୍ଟୁ କ'ଣ ହେବ ନା ଏ ମାଇନସ୍ ବି। ଠିକ୍ ଅଛି, ତେଣୁକରି ଆମେ କ'ଣ ଲେଖିପାରିବା ନା ଏ ପାର୍ଟ କେତେ ହେଲା ନା a plus b plus c into ଆମେ ପାଇବା କେତେ ନା a plus b minus c। So ସେତିକି ହେଲା ଆମର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ଟି ମୁଁ କରିଦେଉଛି, ହେଲା। ତମେ ମଧ୍ୟ ସେତିକି କଷି କଷି ଚାଲ। ମୁଁ ଯେତିକି କଷି କଷି ଚାଲୁଛି, ତମେ ମଧ୍ୟ ସେତିକି କଷି କଷି ଚାଲ। ଫଳରେ କ'ଣ ହେବ? ତମ ବୁଝିବାଟା ବହୁତ ବହୁତ ତୁମକୁ ସହଜ ଲାଗିବ। ତ ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା, ଏର ହୋଲ୍ ସ୍କୋୟାର ମାଇନସ୍ କେତେ ନା ବି ମାଇନସ୍ ସିର whole square is equal to କେତେ ହେବ ଆମର? ଦେଖ ନା ସେମ୍ ଫର୍ମୁଲା। ସୋ ଆମେ ଲେଖିପାରିବା କେତେ ନା a plus b minus c into କେତେ ହେବ ନା ଏ ମାଇନସ୍ ମାଇନସ୍ ଦେଲେ ବନ୍ଧନୀ ଭିତରଟା କ'ଣ ହେବ? ଚେଞ୍ଜ ହେଇଯିବ। So a minus b plus c। So ଏତିକି ହେଲା ଆମର ଆନ୍ସର୍। ବୁଝିହେଲା ସମସ୍ତେ? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି, ତ ଏଇଟା ଯଦି ବୁଝିପାରିଲନି, ମୁଁ ଆଉ ଥରେ ବୁଝେଇ ଦେଉଛି। ତ ଇଏ କ'ଣ ହେବ ନା a plus b minus c into bracket ଭିତରେ ଦେଖ କେତେ ରହିଯିବ ନା a minus b minus c। So ଏଇ ଯେଉଁ ବନ୍ଧନୀଟା ଖୋଲିଲେ କେତେ ହେବ ନା ମାଇନସ୍ ଇଣ୍ଟୁ ପ୍ଲସ୍ ଏ ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ସୋ ଏତିକି ହେଲା ଆମର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଇଏ ହେଲା ତୁମର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖିବା 5 ନମ୍ବର ଏକ କ୍ୱେଶ୍ଚିନ୍। ତ କେତେ କହିଛି ନା a four plus a square plus one। ବୁଝିହେଲା ତ? Is equal to ଆମେ କ'ଣ ଲେଖିପାରିବା? ଦେଖ, ବହୁତ ସହଜ ହେଲା। ମୁଁ ତୁମକୁ ପୁରା ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବତାଉଛି, ବୁଝିହେଲା? ତୁମେ ଯଦି ସେଇ ଅନୁସାରେ ମୁଁ ଯେତିକି କଷି କଷି ଯାଉଛି, ତୁମେ ମଧ୍ୟ ଯଦି ସେତିକି କଷି କଷି ଯିବ, ମୁଁ ଗ୍ୟାରେଣ୍ଟି ଦେବି ଯେ ସମସ୍ତେ ବୁଝିପାରିବ, ହେଲା। ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛ, ତ ସମସ୍ତେ ବୁଝିପାରିବ, ହେଲା। ସୋ ଏ ଫୋର୍ ଯେ ଆମେ କେତେ ଲେଖିପାରିବା ନା ଏ ସ୍କୋୟାର ହୋଲ୍ ସ୍କୋୟାର ପ୍ଲସ୍, ଠିକ୍ ଅଛି, ପ୍ଲସ୍ ୱାନ୍ ଦେଇଛି। ସୋ ଆମେ ଲେଖିପାରିବା ୱାନ୍ର ହୋଲ୍ ସ୍କୋୟାର। କିଛି ଆମର ଫରକ ପଡ଼ିବନି, କାରଣ ଏ ଫୋର୍ ଦେଇଛି। ତ ଏ ଫୋର୍ ଜାଗାରେ ମୁଁ ଲେଖିଲି ଏ ସ୍କୋୟାର ହୋଲ୍ ସ୍କୋୟାର, ଏ ଫୋର୍ ହେଲା। ୱାନ୍ ଦେଇଛି, ସୋ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ କେତେ ହେବ ନା ଟୁ ଇଣ୍ଟୁ ଏ ଜାଗାରେ କେତେ ପାଇଲ ନା ଏ ସ୍କୋୟାର ଇଣ୍ଟୁ ବି ଜାଗାରେ କେତେ ପାଇଲ? ୱାନ୍। ବୁଝିପାରିଲ ତ? ବି ଜାଗାରେ କେତେ ପାଇଲ? ୱାନ୍ ହେଲା। ତ a square plus two a b plus b square। So ଆମେ ଏଇ ଜାଗାରେ କ'ଣ ପାଇଲେ ଦେଖ। ତ a square plus two a b plus b square। ତ ଆମେ କହିଲା ନାହିଁ, ଏଠି ଏଇ ଜାଗାରେ ଦେଖ, ଏ ସ୍କୋୟାରର ସ୍କୋୟାର ଯେ ଫୋର୍ ଅଛି, ଠିକ୍ ଅଛି, ହେଲା। ୱାନ୍ର ହୋଲ୍ ସ୍କୋୟାର ଯେ ୱାନ୍ ଅଛି, ଠିକ୍ ହେଲା। ତ ସାର୍, ଆପଣ କେମିତି ଲେଖିଦେଲେ ଯେ ନାଇଁ ଟୁ ଏ ସ୍କୋୟାର ଲେଖିଦେଲେ? ଟୁ ଏ ସ୍କୋୟାର, ଏଠି ତ ଖାଲି ଏ ସ୍କୋୟାର ଅଛି, ଆମେ ଏଠି ଟୁ ଏ ସ୍କୋୟାର ଲେଖିଦେଲେ। ଠିକ୍ ଅଛି ପିଲାମାନେ, କିଛି ଅସୁବିଧା ନାହିଁ। କ'ଣ କରିବା ଦେଖ, ଟୁ ଏ ସ୍କୋୟାର ଲେଖା ହେଇଛି, ଆମେ କ'ଣ କରିବା ନା ଏ ସ୍କୋୟାର ଗୋଟେ ଫେଡ଼ିଦେବା। କ'ଣ କରିବା? ଏ ସ୍କୋୟାର ଗୋଟେ ଫେଡ଼ିଦେବା। ଏକା ହେଲା ନା ନାହିଁ ମୋତେ କୁହ? କ'ଣ ପାଇଁ ଦେଖ, କ'ଣ ପାଇଁ ମୁଁ ସେମିତି କଲି ନା ଦେଖ, a square plus b square plus two a b କରିଦେଲି। ଆରେ ବୁଝିପାରିଲ ନା ନାହିଁ? ତା ଅର୍ଥ ଯେ ମୁଁ ଯଦି ଏଇ କ୍ୱେଶ୍ଚିନ୍କି ଆଉ ଥରେ ତୁମକୁ ବୁଝେଇବା ପାଇଁ ଲେଖିବି ଯେ a four plus a square plus one ଏତିକି ଅଛି, ମୁଁ କ'ଣ କରିବି ନା ପ୍ଲସ୍ ଏ ସ୍କୋୟାର କରିଦେବି, ମାଇନସ୍ ଏ ସ୍କୋୟାର କରିଦେବି। ଦେଖ, ଏତିକି ପର୍ଯ୍ୟନ୍ତ ଆମର କ୍ୱେଶ୍ଚିନ୍ଟା ଥିଲା, ବୁଝିଗଲା? ମୁଁ କ'ଣ କଲି ଏ କ୍ୱେଶ୍ଚିନ୍ରେ? ପ୍ଲସ୍ ଏ ସ୍କୋୟାର କରିଦେଲି, ମାଇନସ୍ ଏ ସ୍କୋୟାର କରିଦେଲି। ତ ଏତିକି ସମୟରେ ଆମେ କ'ଣ ଲେଖିବା ଦେଖ, ଏଇ ଏ ସ୍କୋୟାର ଏବଂ ଏଇ ଏ ସ୍କୋୟାର। ତ ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାର ଯେ କେତେ ହେଇଗଲା ଆମର? ଟୁ ଏ ସ୍କୋୟାର ହେଇଗଲା। ତାପରେ ଦେଖ, ମାଇନସ୍ ଏ ସ୍କୋୟାର ଅଛି, ସୋ ମାଇନସ୍ ଏ ସ୍କୋୟାର ରହିଲା, ବୁଝିହେଲା ତ? ତ is equal to ଆମେ ଦେଖ, ଏଇତିକ କାହା ଫର୍ମୁଲା ନା a square plus 2ab plus b square is equal to a plus Veer whole square. Show ଆମେ ପାଇପାରିବା ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ବୁଝିପାରିଲ ତ? ସୋ ଆମେ ପାଇଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ କେତେ ପାଇଲ ନା ଏର ହୋଲ୍ ସ୍କୋୟାର। ତ is equal to ବର୍ତ୍ତମାନ ପାଇଗଲେ, ଏ ଟୋଟାଲଟା ଭାବି ନିଅ ଏ ଟୋଟାଲଟା ଭାବି ନିଅ ବି, is equal to ଆମର a square minus b square ପାଇଗଲେ। Is equal to ଆମେ ଲେଖିପାରିବା କେତେ ନା a plus b into a minus b. So ଆମେ ପାଇବା କେତେ ନା a square plus one plus a into କେତେ ପାଇପାରିବା ନା a square plus one minus a. So ଏତିକି ହେଲା ଆମର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଆରେ ହଁ ନା ନାହିଁ? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ତ ଆମେ ଯେତେ ବି ପକାଇବା, ଏଇପଟିଆ କୋଶ୍ଚିନ୍ ଯେତେ ବି କରିବା, ତା ପାଇଁ ଫର୍ମୁଲା ହେଉଛି ଆମର କ'ଣ ନା ଆମେ ଏଇଗୁଡ଼ା ସବୁ ମନେ ରଖିଥିବା ଦରକାର। ଯେମିତିକି ତୁମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ କେତେ ନା a square plus 2ab plus b square. ଠିକ୍ ସେପରି ଏ ମାଇନସ୍ ବିର whole square is equal to କେତେ ହେବ ନା a square minus 2ab plus b square. ବା ତୁମର ଏମିତି ବି ସୂତ୍ର ପଡ଼ିପାରେ, ଯେମିତି a square minus b square is equal to ହେବ କେତେ ନା a plus b into a minus b। ହେଲା ତ? ଏଇ ତିନିଟା ଫର୍ମାଟ୍ରେ ଆମକୁ ପକାଇବାକୁ ପଡ଼ିବ ଏହିପରି କୋଶ୍ଚିନ୍ରେ। ବୁଝିହେଲା ତ? ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ କରିଦେବା। ତ ନେକ୍ସଟ କୋଶ୍ଚିନ୍ ଦେଖ, ମୁଁ ତୁମକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସହଜରେ ପୁରା ବତାଉଛି। ମୁଁ ଯେତିକି କଷି କଷି ଯାଉଛି, ତୁମେ ମଧ୍ୟ ସେତିକି କଷି କଷି ଯାଅ। ଯାହାଫଳରେ କ'ଣ ହେବ ନା ତୁମ ବୁଝିବାଟା ବହୁତ ବହୁତ ତୁମକୁ ସହଜ ଲାଗିବ। ବୁଝିହେଲା ତ? ସୋ ଆମେ ଲେଖିପାରିବା କେତେ ଦେଖ, 4x4 plus one, ବୁଝିହେଲା, is equal to ଆମେ ଲେଖିପାରିବା କେତେ ନା 2x square whole square plus ୱାନ୍ର whole square. ଏତିକି ପର୍ଯ୍ୟନ୍ତ ଲେଖିପାରିବା ନା ପିଲାମାନେ କହିଲ ନାଇଁ, ହଁ ସାର୍, ଏତିକି ପର୍ଯ୍ୟନ୍ତ ଆମେ ସମସ୍ତେ ବୁଝିପାରିଲୁ, ଏତିକି ପର୍ଯ୍ୟନ୍ତ କୌଣସି ବି ଡାଉଟ୍ ନାହିଁ। ବୁଝିପାରିଲ ତ? ତ a square plus b square ପିଲାମାନେ ପାଇଗଲେ। ତ ଆମକୁ କ'ଣ ଦରକାର ନା ଆଇଦର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ପକାଇବା, ଆଇଦର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ପକାଇବା, କିମ୍ବା a square minus b square ଏଇ ଫର୍ମାଟ୍ରେ ପକାଇବା। ଏଇ ତିନିଟା ଫର୍ମାଟ୍ରୁ ଯେଉଁ ଫର୍ମାଟ୍ରେ ହେଲେ ଆମକୁ ପକାଇବାକୁ ପଡ଼ିବ। ହେଲେ ଆମେ କେବଳ ପାଇତି କ'ଣ ନା a square plus b square ପାଇତି। ତେଣୁକରି ଆମେ କ'ଣ କରିପାରିବା ବର୍ତ୍ତମାନ? ଏତିକିରେ ମୁଁ କ'ଣ କରିବି ନା ପ୍ଲସ୍ ଟୁ ଏ ବି, ତ ଅର୍ଥ ଯେ ଆମେ ପାଇତି, ଆମେ a square plus b square ପାଇତି। ମୁଁ କ'ଣ କରିବି ନା ପ୍ଲସ୍ ଟୁ ଏ ବି କରିଦେବି, ମାଇନସ୍ ଟୁ ଏ ବି କରିଦେବି। ଯେମିତି ତୁମକୁ 10 ଟଙ୍କା ଦେଲି, ପୁଣି 10 ଟଙ୍କା ନେଇଦେଲି, ପୁଣି 10 ଟଙ୍କା କ'ଣ କଲି ନା ମୁଁ ନିଜେ ନେଇଗଲି। ବୁଝିପାରିଲ ତ? ତା ଅର୍ଥରେ ତୁମର ଯେଉଁ ଏ ସ୍କୋୟାର ବି ସ୍କୋୟାର ଟଙ୍କା ଯେତିକି ଥିଲା, ତ ବର୍ତ୍ତମାନ ମଧ୍ୟ ସେତିକି ରହିଲା ନା ନାହିଁ? କ'ଣ ପାଇଁ ନା plus 2ab minus 2ab କଟିଗଲା। ମୁଁ ତୁମକୁ କହିଲି 10 ଟଙ୍କା ଧରିତା, ତମଠେ ମନେକର ଥିଲା 30 ଟଙ୍କା। ବୁଝିପାରିଲ ତ? ମୁଁ କହିଲି 10 ଟଙ୍କା ଧରିତା, ବୁଝିହେଲା, ମୁଁ ବାହାର ଆଡ଼ୁ ଆସେ ଦେବୁ। ବୁଝିପାରିଲ ତ? ତାପରେ ମୁଁ ବାହାର ଆଡ଼ୁ ଆସିଲି, ତ ବର୍ତ୍ତମାନ କହିଲି ମୋ 10 ଟଙ୍କାଟି ଦେଇଦେ। ବୁଝିପାରିଲ ତ? ତ ବର୍ତ୍ତମାନ ତମର 30 ଟଙ୍କା ଥିଲା, ଏଖୁଣି କେତେ ରହିବ ନା ସେଇ 30 ଟଙ୍କା ରହିବ ନା ନାହିଁ? ସେଇପରିକା କଥା। ବୁଝିପାରିଲ ତ? ଫଳରେ ଠିକ୍ ସେହିପରି ଆମେ କହିପାରିବା କେତେ ନା a square plus b square plus 2ab କରିଦେଲି, ମାଇନସ୍ ଟୁ ଏ ବି କରିଦେଲି। ସୋ ସେହିପରି ଭାବରେ ଆମେ ଲେଖିପାରିବା। ଦେଖ, ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ କେତେ ପାଇଛ ଦେଖ ନା 2x square into b ଜାଗାରେ ପାଇଲ one, plus 2ab minus କେତେ ହେବ ନା two into a into b। ହେଲା ତ? ତ plus 2ab minus 2ab. So ଆମେ ଲେଖିପାରିବା କ'ଣ ଦେଖ ନା ଆମେ ଲେଖିପାରିବା ପିଲାମାନେ ଦେଖ ଯେ a square plus b square plus 2ab minus 2ab ପାଇଗଲ। ସୋ ଆମେ ଲେଖିପାରିବା ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏତିକ କାହାର ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ସୋ ଆମେ ଲେଖିପାରିବା କ'ଣ ଦେଖ ନା ଆମେ ଲେଖିପାରିବା କେତେ ନା 2x square plus ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏତିକ କେତେ ଲେଖିପାରିବା ନା ଦୁଇ ଦୁଗୁଣେ ଚାରି, ସୋ ଫୋର୍ ଏକ୍ସ ସ୍କୋୟାର ଲେଖିପାରିବା। ଏତିକି ତ ଲେଖିପାରିବା। ତ is equal to ଆମେ କେତେ ଲେଖିପାରିବା ନା 2x square plus ୱାନ୍ର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ ନା ଟୁ ଏକ୍ସର ହୋଲ୍ ସ୍କୋୟାର। ସୋ ଆମେ ଏଇତିକ ଫର୍ମାଟ୍ କ'ଣ ହେଇଗଲା ଦେଖ ନା a square minus b square ହେଇଗଲା। ତ is equal to ଆମେ କେତେ ଲେଖିପାରିବା ନା a plus b into a minus b। ବୁଝିପାରିଲ ତ? So 2x square plus one plus 2x into ପାଇପାରିବା ଆମେ କେତେ ଦେଖ, 2x square plus one minus 2x। ବୁଝିପାରିଲ ତ? ତ ଏତିକି ହେଲା ଆମର କାମ। ହେଲା ପିଲାମାନେ, ମ୍ୟାଥ୍ ହେଲା ବହୁତ ସହଜ। ବୁଝିଗଲା ତ? ତୁମେ କେବଳ ଖାଲି ଟିକେ ଟିକେ କ'ଣ ଅଛି, ଟିକେ ଟିକେ ଯାହା ଲେଖା ହେଉଛି ତାକୁ ଲେଖିକିରି ଆଉ ଥରେ ଦୁଇଥର ଟିକେ ଖାଲି ଲେଖିଦେବାର ଅଛି। ବୁଝିପାରିଲ ତ? ସେଟାକୁ କ'ଣ କୁହାଯାଏ ନା ଅଙ୍କ କଷା କୁହାଯାଏ। ବୁଝିଲା ତ? ତ ସେଇଟା ହେଲା କଷା। ତୁମେ ଯେମିତି ଚିକେନ୍ କଷା ହେଲା, ଇଏ ହେଲା କ'ଣ ଅଙ୍କ କଷା। ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ ତୁମେ ଦେଖ, ନିଜେ ଟ୍ରାଏ କରିକି କ'ଣ କରିବ ନା କମେଣ୍ଟ ସେକ୍ସନରେ ଲେଖିବ। ବୁଝିହେଲା ତ? ତ ବର୍ତ୍ତମାନ ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯାଉଛି। ତ ବର୍ତ୍ତମାନ କେତେ ଦେଇଛି ଦେଖ ନା ଏକ୍ସ ଫୋର୍ ପ୍ଲସ୍ କେତେ ଦେଇଛି ନା 9x square y square plus କେତେ ନା 81 y to the power four। ଠିକ୍ ଅଛି।
ତ ବର୍ତ୍ତମାନ କେତେ ଲେଖିପାରିବା ଆମେ? ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର ଲେଖିପାରିବା, ପ୍ଲସ୍ କେତେ ଲେଖିପାରିବା ନା 9 y square whole square, plus କେତେ ହେବ ନା 2 into a into b କେତେ ଦେଇଛି ନା 9 ୱାଇ ସ୍କୋୟାର। ଠିକ୍ ଅଛି। ତ ବର୍ତ୍ତମାନ ଆମେ ହିସାବ କରୁ, ଦେଖି ଉପର ଲାଇନ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଦେଖ, ଏକ୍ସ ସ୍କୋୟାର ସ୍କୋୟାର ଠିକ୍ ଅଛି, x to the power 4 ତ ଠିକ୍ ଅଛି ସେ। 9 y square whole square, ତ 9ର ବର୍ଗ କେତେ? 81। So 81 y to the power 4, ସିଏ ବି ଠିକ୍ ଅଛି। ତ କିନ୍ତୁ ଏଇଠି ଦେଖ, ଗୁଣି ଦିଅ, 9 ଦୁଗୁଣେ କେତେ ହେଉଛି? 18। 18 ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଉଛି। କିନ୍ତୁ ଏଇ ଜାଗାରେ ଦେଖ କେତେ ହେଉଛି ନା 9 x square y square। ତ ଆଉ ନଅ ସାରେ କୁଆଡ଼ୁ ଆଣିଲ? ତେଣୁକରି ଆମେ ଏଇ ଜାଗାରେ କ'ଣ କରାଯାଏ ଦେଖ। ତା ଅର୍ଥ ଯେ ଏଇ ଜାଗାରେ ଦେଇଛି କ'ଣ ନା a square plus a b plus b square ଦେଇଛି। ବୁଝିପାରିଲ ତ? ଯଦି କଥାଟାକୁ ବୁଝ, ଉଦାହରଣ ମୁଁ ଦେଉଛି ହେଲା। ଏତିକ ଭାବିନିଅ ଏ ସ୍କୋୟାର, ଏ ସ୍କୋୟାର ହେଲା, ଏତିକ ହେଲା ବି ସ୍କୋୟାର। ସୋ ଏତିକ ହେଲା ବି ସ୍କୋୟାର ପ୍ଲସ୍ କେତେ ଦେଇଛି? ଏ ବି। ତ ଏତିକିରେ ତ ଆମେ ଏ ଆମର ଦରକାର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବାର ଅଛି। ତୁମେ କହିବ, ନାହିଁ ସାର୍, ଆମେ ଜାଣିଛୁ, ପହିଲି କ୍ଲାସ୍ରୁ ଆପଣ ପଢ଼ନ୍ତି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus 2 a b plus b square। Sir, ଆଉ ଫାଳେ ଏ ବି କେଉଁଠୁ ଆଣିମା? ତେଣୁକରି ଆମେ କ'ଣ କରିଦେବା ନା ଏ ବି ଗୋଟେ ମିଶାଇଦେବା, ଆଉ ଗୋଟେ ଏ ବି ଫେଡ଼ିଦେବା। ବୁଝିପାରିଲେ ତ? ସୋ ଏଇ a b plus a b ଯେ କ'ଣ ହେଇଯିବ ଆମର? ଟୁ ଏ ବି ହେଇଯିବ। କ'ଣ ହେଇଯିବ? ଏ ବି ପ୍ଲସ୍ ଏ ବି ଯେ କ'ଣ ହେଇଯିବ? ଟୁ ଏ ବି। ମାଇନସ୍ କେତେ ରହିଯିବ? ଏ ବି ଏକ୍ଜାକ୍ଟ। ତ ସେଇ ଫର୍ମୁଲା ଏଠି କରାଯିବ। ବୁଝିପାରିଲ ତ? ସୋ ଆମେ ଲେଖିପାରିବା କେତେ? ଏତିକି ଲେଖିଲେ, ପ୍ଲସ୍ ଟୁ ଏ ବି କରିଦେଲେ ହେଲା। ତା ଅର୍ଥ ଯେ ଟୁ ଏ ବି ଏଇ ଜାଗାରେ ହେଇଯାଇଛି, ମାଇନସ୍ ଆମେ କରିଦେବା ଏ ବି। ବୁଝିପାରିଲ ତ? ମାଇନସ୍ ଏ ଜାଗାରେ କେତେ ହେଲା ନା ଏକ୍ସ ସ୍କୋୟାର ଇଣ୍ଟୁ ବି ଜାଗାରେ କେତେ ହେଇଗଲା ନା ନାଇନ୍ ୱାଇ ସ୍କୋୟାର। ବୁଝିପାରିଲ ତ? ତା ଅର୍ଥ ଏଇ ଜାଗାରେ ମୁଁ କ'ଣ କରିପାରିବି ନା ଏଇ କ୍ୱେଶ୍ଚିନ୍ରେ ଡାଇରେକ୍ଟ ମଧ୍ୟ ଲେଖିପାରିବି ନା 9 x square y square minus 9 x square y square। ବୁଝିପାରିଲ ତ? ହେଲେ ଏଇ 9 ପ୍ଲସ୍ ଏଇ 9 କେତେ ହେଇଯିବ? 18 ହେଲା। 18 x square y square ଯେଉଁଟାକି ଏତିକି। ମାଇନସ୍ କେତେ ହେବ ନା nine minus 9 x square y square। ବୁଝିପାରିଲ ତ? ତ ସେଇ ଅନୁସାରେ ପଡ଼ିବ। ସୋ ଆମେ ଏଇ ଜାଗାରେ କେତେ ଲେଖିପାରିବା ଦେଖ, ଇଏ କାହା ସୂତ୍ର ନା square plus 2 a b plus b square। So ଆମେ ପାଇଗଲେ କେତେ ନା x square plus 9 y square whole square minus କେତେ ପାଇଲେ ନା 9 x square y square ପାଇଯାଉ। ସୋ ଆମେ ଲେଖିପାରିବା ଥ୍ରୀ ଏକ୍ସ ୱାଇର ହୋଲ୍ ସ୍କୋୟାର। ବୁଝିପାରିଲ ତ? ତ ବର୍ତ୍ତମାନ ଫର୍ମୁଲା ଆମର ପାଇଗଲେ ଦେଖ, a square minus b square, so equal to ଆମେ ଲେଖିପାରିବା a plus b into a minus b। So ଆମେ ପାଇଲେ କେତେ ଦେଖ, x square plus 9 y square, sorry, ତ ଏକ୍ସ ସ୍କୋୟାର ପ୍ଲସ୍ କେତେ ପାଇଲ ନା 9 y square plus 3 x y into ପାଇବା କେତେ ନା x square plus 9 y square minus 3 x y। ବୁଝିପାରିଲ ତ? ଭାବି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବ ନା ତୁମେ ନିଜେ କରିକି କୋଉଠି ଦିଅ ନା କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅ। ବୁଝିଗଲା ତ? ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ତ ଏତିକି କ୍ୱେଶ୍ଚିନ୍ ଦେଇଛି। ତ is equal to ଆମେ ଦେଖ 6 ନମ୍ବର ଏକକୁ ଯିବା। ଦେଇଛି କେତେ ଦେଖ ନା a square plus 6 a plus 9 minus b square। ପିଲାମାନେ, ଟିକେ ଖାଲି ଅଙ୍କ କଷାକଷି କର। ଦେଖ, ଇଏ ହେଲା ବହୁତ ସାଦା କ୍ୱେଶ୍ଚିନ୍। ଦେଖ ତ is equal to ଆମେ କେତେ ପକାଇବା ଦେଖ, ଏର ହୋଲ୍ ସ୍କୋୟାର ପ୍ଲସ୍ 9 ଯେ ଆମେ କେତେ ଲେଖିପାରିବା ନା ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ କେତେ ହେବ ନା ଟୁ ଇଣ୍ଟୁ ଏ ଜାଗାରେ କେତେ ପାଇଲ ଏ ଇଣ୍ଟୁ ବି ଜାଗାରେ ପାଇଲ ଥ୍ରୀ। ବୁଝିପାରିଲ ତ? ମାଇନସ୍ ବି ସ୍କୋୟାର ଯେ ଆମେ ଲେଖିପାରିବା ବିର ହୋଲ୍ ସ୍କୋୟାର। ତୁମେ ଦେଖ ଉପର ଲାଇନ୍ ତଳ ଲାଇନ୍ ସମାନ ଅଛି ନା ନାହିଁ। ବର୍ତ୍ତମାନ ଟ୍ରାଏ କରିବା। ଦେଖ, ଏ ର ହୋଲ୍ ସ୍କୋୟାର ଦେଇଛି, ସୋ ଏ ସ୍କୋୟାର ହେଲା। ଥ୍ରୀର ହୋଲ୍ ସ୍କୋୟାର ଦେଇଛି, ସୋ ନାଇନ୍ ହେଲା, plus 2 into a into b, 2 into a into b, 2 into a into 3 minus କେତେ ହେଲା? ବିର ହୋଲ୍ ସ୍କୋୟାର। ତ is equal to ଆମେ ଲେଖିପାରିବା କେତେ ଦେଖ ନା ଏ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ ନା ବିର ହୋଲ୍ ସ୍କୋୟାର। ତ is equal to ଆମେ ଲେଖିପାରିବା କେତେ ନା a plus 3 plus b into କେତେ ହେବ ନା a plus 3 minus b। ବୁଝିହେଲା ତ? ସୋ ଏତିକି ହେଲା ଆମର ଆନ୍ସର୍। ଏହିପରି ଭାବରେ ସବୁ କୋଶ୍ଚିନ୍ କରିବ। ତ ବର୍ତ୍ତମାନ ମୁଁ ଆଉ ଗୋଟେ କୋଶ୍ଚିନ୍ କରିଦେଉଛି। ଏଇ କୋଶ୍ଚିନ୍ର ଆନ୍ସର୍ ତୁମେ କ'ଣ କରିବ ନା କରିସାରିଲା ପରେ, କଷି ସାରିଲା ପରେ କେଉଁଠି ଦେବ ନା କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଲେଖିବ। ବୁଝିହେଲା ତ? ବର୍ତ୍ତମାନ ମୁଁ 3 ନମ୍ବର ଦେଖୁଛି, 6ର 3 ନମ୍ବର। ତ ବର୍ତ୍ତମାନ ଦେଇଛି କେତେ ଦେଖ, 4 a square minus 4 a plus 1 minus କେତେ ଦେଇଛି ନା ନାଇନ୍ ବି ସ୍କୋୟାର। ତ is equal to ଆମେ କେତେ ଲେଖିପାରିବା ଦେଖ, ଟୁ ଏର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ଯେ ଆମେ କେତେ ଲେଖିପାରିବା ନା ୱାନ୍ର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ ନା ଟୁ ଇଣ୍ଟୁ ଏ ଜାଗାରେ କେତେ ପାଇଲ ଦେଖ, ଟୁ ଏ ଇଣ୍ଟୁ ବି ଜାଗାରେ କେତେ ପାଇଛି ନା 1 ମାଇନସ୍ ନାଇନ୍ ବି ସ୍କୋୟାର ଲେଖା ହେଇଛି। ସୋ ଆମେ ଲେଖିପାରିବା କେତେ ନା ଥ୍ରୀ ବିର ହୋଲ୍ ସ୍କୋୟାର। ତ is equal to କା ଫର୍ମୁଲା ଦେଖ, a square minus 2 a b plus b square। କା ଫର୍ମୁଲା ପିଲାମାନେ?
ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏ ଆମେ ଲେଖିବାନି, ଏ ଜାଗାରେ କ'ଣ ଲେଖିବା ନା ଏ ଜାଗାରେ ଦେଇଛି 2a minus 1ର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ ନା 3bର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ। ଆମ ଫର୍ମୁଲା କେଉଁ ଅନୁସାରେ ପଡ଼ିଗଲା ନା ଏ ପ୍ଲସ୍ ବିର whole a square minus b square. So ଆମେ ଲେଖିପାରିବା କେତେ ନା a plus b into a minus b. So ଆମେ ଲେଖିପାରିବା କେତେ ନା 2a minus 1 plus 3b into କେତେ ହେବ ନା 2a minus 1 minus 3b. So ସେତିକି ହେଲା ଆମର ଆନ୍ସର୍। ବୁଝିହେଲା ତ? ଠିକ୍ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ବୁଝିହେଲା ତ? ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ କେଉଁଠି ଦିଅ ନା କମେଣ୍ଟ ସେକ୍ସନରେ ଲେଖିକି ଦିଅ। ବର୍ତ୍ତମାନ ଦେଖିବା 5 ନମ୍ବର ଦେଖିବା। ସୋ ଆମେ ପାଇବା କେତେ ଦେଖ, 16a square minus 24ab plus 9b square minus କେତେ ନା 25c square. So ଆମେ ଲେଖିପାରିବା କେତେ? 16a square ଜାଗାରେ ଲେଖିପାରିବା କେତେ ନା 4a ର ହୋଲ୍ ସ୍କୋୟାର ପ୍ଲସ୍ ଲେଖିପାରିବା ଆମେ 3b ର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ ନା 2 ଇଣ୍ଟୁ ଏ ଜାଗାରେ ପାଇଲ 4a into ବି ଜାଗାରେ ପାଇଲ କେତେ 3b। ବୁଝିହେଲା ତ? ମାଇନସ୍ କେତେ ଲେଖିପାରିବା ନା 5c ର ହୋଲ୍ ସ୍କୋୟାର, 25c square. ତ ଇକ୍ୱାଲ୍ ଟୁ ଆମେ ଲେଖିପାରିବା କେତେ ନା 5c ର ହୋଲ୍ ସ୍କୋୟାର। ତ ଦେଖ କା ଫର୍ମୁଲା ଦେଖ, a square minus 2ab plus b square equal to ଆମେ ଲେଖିପାରିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ସୋ ଆମେ ଲେଖିପାରିବା 4a minus 3b ର ହୋଲ୍ ସ୍କୋୟାର ମାଇନସ୍ କେତେ ଲେଖିପାରିବା ନା 5c ର whole square is equal to ଦେଖ a square minus b square. So ଆମେ ଲେଖିପାରିବା a plus b into a minus b. ତ is equal to ଆମେ ଲେଖିପାରିବା 4a minus 3b plus 5c into ଲେଖିପାରିବା 4a minus 3b minus 5c. So ସେତିକି ହେଲା ଆମର ଆନ୍ସର୍। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ ଏବଂ ସମସ୍ତେ ମଧ୍ୟ କରିପାରିବ। ବୁଝିହେଲା ତ? ଠିକ୍ ଅଛି। ତ ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।